ଚାମ୍ପିଅନସ ଟ୍ରଫି ହୋଷ୍ଟିଂକୁ ନେଇ ବଡ଼ ବୟାନବାଜି କଲା ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିଅନସ ଟ୍ରଫି 2025ର ଆୟୋଜକ ପାକିସ୍ତାନରେ ହିଁ ହେବ, ଏହା କହିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମହସିନ ରଜା। ସେ ଆଇସିସି ସାମ୍ନାରେ ସ୍ପଷ୍ଟ କରିଦେଇଛନ୍ତି ଯେ ଚାମ୍ପିଅନସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲ ଉପରେ କୌଣସି ବିଚାର କରାଯିବ ନାହିଁ। ପିସିବିର ଏହି ଆଭିମୁଖ୍ୟ ଉପରେ ବିସିସିଆଇ ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତ ଚାମ୍ପିଅନସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ। ସୂଚନା ଅନୁସାରେ ପିସିବି ଚେୟାରମ୍ୟାନ ଆଇସିସିକୁ ସ୍ପଷ୍ଟ ଶବ୍ଦରେ କହିଦେଇଛନ୍ତି ଯେ ପାକିସ୍ତାନରେ ହିଁ ଚାମ୍ପିଅନସ ଟ୍ରଫି 2025ର ଆୟୋଜନ ହେବ। କୌଣସି ହାଇବ୍ରିଡ୍ ମଡେଲ ଉପରେ ବିଚାର କରାଯିବ ନାହିଁ। ଭାରତକୁ ପାକିସ୍ତାନ ଆଣିବାର କାମ ଆଇସିସିର, ପାକିସ୍ତାନ କ୍ରିକେଟ ବୋର୍ଡର ନୁହେଁ। କିଛି ସପ୍ତାହ ପୂର୍ବରୁ ଆଇସିସି ପିସିବି ଦ୍ୱାରା ପ୍ରସ୍ତାବିତ କ୍ରୀଡ଼ା ସୂଚୀକୁ ସବୁଜ ସଂକେତ ଦେଇଥିଲା। ଏହି କାର୍ଯ୍ୟସୂଚୀ ଅନୁସାରେ ଭାରତ ସମସ୍ତ ମ୍ୟାଚ୍ ଲାହୋରରେ ଗଦ୍ଦାଫି ଷ୍ଟାଡିୟମରେ ଖେଳିବ। ଯଦି ଭାରତ ସେମିଫାଇନାଲ କିମ୍ବା ଫାଇନାଲରେ ପହଞ୍ଚିବ, ତେବେ ଏହି ମ୍ୟାଚ୍ ବି ଲାହୋରରେ ଖେଳାଯିବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମାର୍ଚ୍ଚ 1ରେ ଖେଳାଯିବ। ଏହା ମଧ୍ୟ ଖବର ପ୍ରକାଶ ପାଇଛି ଯେ ଯଦି ଭାରତୀୟ ଦଳ ଚାମ୍ପିଅନସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ନ ଆସେ, ତେବେ ପାକିସ୍ତାନ ଦଳ ଟି20 ବିଶ୍ୱକପ୍ 2026 ଖେଳିବାକୁ ଭାରତ ଆସିବ ନାହିଁ। ଏହା ପୂର୍ବରୁ 2023 ଏସିଆ କପ୍ ବିବାଦରେ ବିଷୟ ପାଲଟିଲା। ଏହାର ଆୟୋଜନ ପାକିସ୍ତାନ ହେଇଥିଲା। ଭାରତ ପାକିସ୍ତାନ ଯିବାକୁ ମନା କରିବା ପରେ ହାଇବ୍ରିଡ୍ ମଡେଲ ଉପରେ ଆଧାର କରି ଶ୍ରୀଲଙ୍କାରେ ଭାରତ ସବୁ ମ୍ୟାଚ୍ ଖେଳିଥିଲା। ମାତ୍ର ଏଥର ପିସିବି ହାଇବ୍ରିଡ୍ ମଡେଲକୁ ନେଇ କଠୋର ଆଭିମୁଖ୍ୟ ଆପଣେଇଛି। ଏହା ଉପରେ ଆଦୌ ବିଚାର ହେବ ନାହିଁ ବୋଲି ପିସିବି ସ୍ପଷ୍ଟ କରିଦେଇଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।